ଶହ ଶହ କଇଁଚ ଦେଖନ୍ତୁ ମରିକି ପଡ଼ିଛି। ଶହ ଶହ କଇଁଚ ମରୁଛନ୍ତି କେମିତି ଏଗୁଡ଼ା? ଇଏ ଡଙ୍ଗାରେ ମାରୁଛି, ଇଏ କେବଳ ଡଙ୍ଗା।
ପାରାଦୀପ ଏକ ବିକଶିତ ଶିଳ୍ପନଗରୀ ହୋଇଥିବା ବେଳେ ପର୍ଯ୍ୟଟନ ମାନଚିତ୍ରରେ ଏହାର ବିଶେଷ ଗୁରୁତ୍ୱ ରହିଛି। ପ୍ରତିବର୍ଷ ପର୍ଯ୍ୟଟକମାନେ ଏଠାକୁ ବୁଲି ଆସୁଥିବା ବେଳେ ଏହାର ପ୍ରାକୃତିକ ସବୁଜିମା, ଝାଉଁବଣ ଓ ବିଶାଳ ସମୁଦ୍ର ତଟର ବେଳାଭୂମି ଲୋକଙ୍କୁ ମୋହିତ କରିଥାଏ। କିନ୍ତୁ ବିଡ଼ମ୍ବନା, ଏବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି। ଏହାର କାରଣ ଖୋଜିଲେ ବିଶ୍ୱ ତାପନ ସାଙ୍ଗକୁ ପରିବେଶ ଅସନ୍ତୁଳିତ ମୁଖ୍ୟ ବୋଲି ଧରାଯିବ। ପାରାଦୀପକୁ ଲାଗି ରହିଥିବା ପ୍ରାକୃତିକ ସବୁଜିମା ଭରା ଢିଙ୍କିଆ ଚାରିଦେଶ ଏବେ ଜିନ୍ଦଲ ଷ୍ଟିଲ୍ ଯୋଗୁଁ ବିଲୁପ୍ତ ଘଟିଥିବା ବେଳେ ଏହି ପରିବେଶରେ ବସବାସ କରୁଥିବା ଜୀବଜନ୍ତୁ ଓ ପଶୁ ପକ୍ଷୀମାନେ ଏହାର ଶିକାର ସାଜୁଛନ୍ତି। ନିକଟରେ ଢିଙ୍କିଆ ଜଙ୍ଗଲରୁ ହରିଣ ବାଟବଣା ହେଇ ପାରାଦୀପ ମୁହାଁ ହେବା ଓ ଲୁଚା ଛପାରେ ମୃତ ହରିଣକୁ ମାଟି ତଳେ ପୋତିଦେବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ବୋଝ ଉପରେ ଲଳିତା ବିଡ଼ା ସଦୃଶ କିଛି ସାମୂହିକ କୃତ୍ରିମ କାରଣ ଯୋଗୁଁ ଜୀବଜଗତ ଏବେ ବିଲୁପ୍ତର ପାଦଦେଶରେ ପହଞ୍ଚିଛି। ନିକଟରେ ପାରାଦୀପରେ ପରିବେଶ ଦୂଷିତ ଓ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ କାଉ ମଡ଼କ ଦେଖିବାକୁ ମିଳିଥିବା ବେଳେ ଏବେ ବେଳାଭୂମିରେ ବିରଳ ଜାତିର ଅଲିଭ ରିଡଲେ କଇଁଛ ମଡ଼କ ଦେଖାଦେଇଛି। ପରିବେଶବିତ୍ମାନେ ଏହାର କାରଣ ଖୋଜୁଥିବା ବେଳେ ପ୍ରଶାସନ ଏହାକୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି। ରାତି ନ ପାହୁଣୁ ସକାଳୁ ସକାଳୁ ପ୍ରଶାସନିକ ଅଧିକାରୀମାନେ ମୃତ ଓ ଆହତ ବିରଳ ଅଲିଭ ରିଡଲେ କଇଁଛକୁ ବାଲି ଭିତରେ କଫନ ଦେବାରେ ଲାଗି ପଡ଼ିଛନ୍ତି। ତାଙ୍କୁ ପଚାରିବାରୁ ସେ ଫରେଷ୍ଟ ଅଫିସର କହିବାରୁ ବାଲିରେ ପୋତିବାକୁ ନିର୍ଦ୍ଦେଶ ଅଛି ବୋଲି କହୁଛନ୍ତି ଓ କ୍ୟାମେରା ଆଗରେ କିଛି କହିବାକୁ ବାରଣ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଫରେଷ୍ଟ ବିଭାଗ କ'ଣ ଜାଣିଶୁଣି ଏପରି ପଦକ୍ଷେପ ନେଉଛି ନା ଉପାୟ ଶୂନ୍ୟ ହୋଇ ବାଲିରେ କଫନ ଦେବାକୁ ବାଧ୍ୟ ହେଉଛି, ତାହା ଅନୁସନ୍ଧାନ କଲେ ସତ୍ୟ ସାମ୍ନାକୁ ଆସିବ। ସେ ଯାହା ବି ହେଉ, ଏଇଟା ସତ୍ୟ ଯେ ଏପରି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛମାନେ ପ୍ରକୃତି ଗର୍ଭରେ ଏକ ପ୍ରକାର ବିଲୁପ୍ତର ପାଦଦେଶରେ। ସାଧାରଣତଃ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେବାକୁ ସମୁଦ୍ର ବେଳାଭୂମିକୁ ଆସନ୍ତି। କିନ୍ତୁ ସମୁଦ୍ର କୂଳରେ ବୋଟ୍ ଓ ଟ୍ରଲରରେ ମାଛ ଧରା ହେତୁ କିଛି କଇଁଛ ଆହତ ହେଉଥିବା ବେଳେ ସମୁଦ୍ର ଜଳରାଶି ଦୂଷିତ ହେତୁ ଅନେକ ମାତ୍ରାରେ କଇଁଛ, ମାଛ ଓ ସମୁଦ୍ର ଜୀବମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପ୍ରତି ସାମୁଦ୍ରିକ ଜୀବ ଓ ଜଙ୍ଗଲ ବିଭାଗ ଦୃଷ୍ଟି ଦେବା ଜରୁରୀ। ପାରାଦୀପକୁ ଚାରିପଟରେ ଘେରି ରହିଥିବା ବୃହତ ଶିଳ୍ପ ସଂସ୍ଥା ଯଥା ଇଫ୍କୋ, ପିପିଏଲ୍ ସାର କାରଖାନା, ଏଏମ୍ଏନ୍ଏସ୍ ଷ୍ଟିଲ୍, ଆଇଓସିଏଲ୍ ତୈଳ ବିଶୋଧନାଗାର, ପାରାଦୀପ ବନ୍ଦର ପରି ଶିଳ୍ପ ସଂସ୍ଥାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଅଶୋଧିତ ଜଳ ସିଧା ସମୁଦ୍ରରେ ମିଶୁଥିବା ବେଳେ ଅତୀତରେ ବିଭିନ୍ନ ନଈ ନାଳରେ ମାଛ ମଡ଼କ ଘଟିବା ଖବର ପ୍ରକାଶିତ କରିଥିଲୁ। କିନ୍ତୁ ପରିବେଶକୁ ନେଇ କାର୍ଯ୍ୟ କରୁଥିବା ସରକାରୀ ସଂସ୍ଥା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ନିଦା ବିଷ୍ଣୁ ସାଜିଥିବା ସାଧାରଣରେ ଅଭିଯୋଗ ହେଉଛି। ହିନ୍ଦୁ ଶାସ୍ତ୍ରରେ ଲକ୍ଷ୍ମୀ ପୁରାଣରେ କଇଁଛ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ବର୍ଣ୍ଣନା ରହିଥିବା ବେଳେ କଇଁଛକୁ ଓ କଇଁଛ ମୂର୍ତ୍ତିକୁ ଘରେ ରଖିଲେ ଧନ ବୃଦ୍ଧି ସହ ସୁଖ ସମୃଦ୍ଧି ଲାଭ ହୁଏ ବୋଲି ବିଶ୍ୱାସ ଅଛି। ଚୀନ ଦେଶରେ କଇଁଛ ମୂର୍ତ୍ତିକୁ ପୂଜା କରାଯାଉଥିବା ବେଳେ କଇଁଛକୁ ଫେଙ୍ଗସୁଇ ଯନ୍ତ୍ର ଭାବେ ସାରା ବିଶ୍ୱରେ ଆଦୃତ ଲାଭ କରିଛି। କିନ୍ତୁ ତିନିବିଂଶ ଶତାବ୍ଦୀର ପାଦଦେଶରେ କଇଁଛ ଡାଇନୋସର ପରି ସୃଷ୍ଟିରୁ ଲୋପ ନ ପାଇବ ବୋଲି କିଏ କହିବ? ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।